ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିର ଖାଇବା ପିଇବା ସରିଲା ପରେ ଆମେ ଟିକେ ଆସିଛୁ ବାହାରକୁ ବୁଲିବା ପାଇଁ। ଆଉ ଖାଇକି ବାହାରେ 20 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ଚାଲିଲେ ଟିକେ ଭଲ ଲାଗୁଛି, ଫ୍ରେଶ୍ ମାନେ ଖାଇବା ଟିକେ ହଜମ ହେଇଯାଉଛି। ଆଉ ଆମେ ଏଠି ଯେଉଁ ଅଛି ସାଇ ମନ୍ଦିର ଗୋଟେ ଅଛି, ସେକଡ଼ ସାଇଡ଼୍ ଟିକେ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ମୋ ହଜବେଣ୍ଡ ବି ଆସିଛନ୍ତି, ଆସି ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲିଛି। ବିଲ୍ଡିଂରେ ସବୁ ଡିଆସିଲି ଖୋଳ ଲେଖା ଦେଖାଯାଉଛି ନା? ବିଲ୍ଡିଂରେ ସବୁ ଡିଆସିଲି ଖୋଳ ଲେଖା ଦେଖାଯାଉଛି। ଏ ସୋୟାବିନ ବଢ଼ି ଖାଉଛନ୍ତି କୁକୁର। ଏଇଠୁ ଏତେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଜହ୍ନଟା କେତେ ଅଧା ହେଇଛି ଦେଖି, ସୁନ୍ଦର ଦେଖାଯାଉଛି। କଣ ସବୁ ବନ୍ଦ ବାନ୍ଦ ହେଇଗଲାଣି, 11ଟା ବାଜିବ। ଆଉ ଏଇ କଣ ବିଦ୍ୟାସାରଥୀ ଏଇଠି ଗୋଟେ ଇଏ କରୁଛି ସେଟା, ଏଇଟା ଏଇଠି ବିଦ୍ୟାସାରଥୀ ଏଇଠିରେ ଗ୍ରୁପ୍ ଟ୍ୟୁସନ୍। ଆଜି କଣ ପ୍ରୋଗ୍ରାମ ହଉଛି ନା କଣ ସାଇ ମନ୍ଦିର?
ଆଜି ଗୁରୁବାର ନୁହଁ କି?
ହଁ ରେ, ଆଜି ଗୁରୁବାର।
ସିଆଡ଼େ ଯିବା କି?
ଏକରୁ ବୁଲିକି ପଳେଇବା।
ସିଆଡ଼େ ଯିବା ସେକରକୁ?
ନାଇଁ, ଏଇ କରେ ବୁଲିକି ଏମିତି ବୁଲିକି ପଳେଇବା।
ଭିଡ଼ କମ ଅଛି, ଚାଲି।
ଏବେ ରାଉଣ୍ଡ ମରା ସରିଲା, ଏବେ ଚାଲିଲୁ ଘରକୁ। ଗାଡ଼ି ଅଛି। ଆମକୁ ଆସିବାକୁ 10 ମିନିଟ୍ ଲାଗିଲା, ଯିବାକୁ 10 ମିନିଟ୍, 20 ମିନିଟ୍ ଆମର ହେଇଗଲା, ଚାଲିବା ହେଇଯିବ ଘରେ ଯାଇକି ପହଞ୍ଚିଲା ବେଳକୁ ଆମକୁ। ବର୍ତ୍ତମାନ 2ଟା ଆଇସ୍କ୍ରିମ୍ ଆସିଲା, ଆଇସ୍କ୍ରିମ୍ ଖିଆ ହେବ, ଖାଇସାରିଲା ପରେ ଘରକୁ ଯିବୁ। ଚାଲନ୍ତୁ, ନିଅ ନିଅ। ସିଏ ତାଙ୍କର କୁଲଫି ଆଣିଲେ, ମୁଁ ଚକୋବାର ଆଣିଲି। ଏଇ କଣ ଜରି ନେବ? ତମ ଦେହ କେମିତି ଲାଗୁଛି? ଭାତ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇଲେ ଭଲ ଲାଗୁଛି ତ? ଅନ୍ୟ ଟାଇମ୍ ଖାଇଲେ କାହିଁ ଭଲ ଲାଗୁନି? କେହି ଏପଟେ ନାହାନ୍ତି, ପୁରା ସୁନସାନ ରାସ୍ତା। ତାଙ୍କର ମୋର ଚାଲିଛୁ। ମୁଁ ଖାଇବି ଶୋଇପଡ଼ିଲିଣି, ରାତି 11ଟା ବାଜିଲାଣି।
ଏଇଟା ଟିକେ ଅନ୍ଧାର ରହୁଛି, ଏଇଠାଟା ଆଉ ସେଠା। ପଳେଇବା ଚାଲ। ଆମେ ଘରେ ଆସିକି ପହଞ୍ଚିଗଲୁ। ମୁଁ ମଧ୍ୟ ଫ୍ରେଶ୍ ହେଇଗଲି। ଚାଲନ୍ତୁ, ରାତି ଗୋଟେ, ସରି, 11:15 ହେଇଗଲାଣି, ଶୋଇବି। ଆଉ ସକାଳୁ ମଧ୍ୟ ଶୀଘ୍ର ଉଠିବାକୁ ପଡ଼ିବ। ଆଉ ସକାଳେ ପିଲା ବଡ଼ର ସ୍କୁଲ ଅଛି 7ଟାରେ। ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା, କି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।